ଦୁନିଆରେ ଅନେକ ପ୍ରକାରର ରାସ୍ତା ରହିଛି, କିନ୍ତୁ ଏପରି କିଛି ରାସ୍ତା ରହିଛି ଯାହାକୁ ଦେଖିବା ପରେ କେହି ବି ଥରି ଉଠିବେ। ଅନେକ ରାସ୍ତା ଏପରି ରହିଛି ଯେଉଁଠାରେ ଚାଲିବା କିମ୍ବା ଗାଡ଼ି ଚଲାଇବା ମୃତ୍ୟୁକୁ ନିମନ୍ତ୍ରଣ ଦେବା ସହ ସମାନ। ସେହିପରି ଏକ ରାସ୍ତାର ଚିତ୍ର ଏବେ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହା ଏତେ ଭୟଙ୍କର ଓ ବିପଜ୍ଜନକ, ଯାହାକୁ ଦେଖିବା ପରେ ଏଠାକୁ ଯିବା କଥା କେବେ କେହି ବି ଚିନ୍ତା କରିବେ ନାହିଁ। ଖାସ୍ କରି ଏହି ରାସ୍ତାରେ ଗାଡ଼ି ଚଲାଇବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହି ରାସ୍ତାଟିର ନାଁ ହେଉଛି ଗୁଲିଆଙ୍ଗ ଟନେଲ। ବୋଧେ ଅନେକ ଲୋକ ଏହି ଖତରନାକ ଟନେଲ ବିଷୟରେ ଶୁଣିଥିବେ। ଏହି ଟନେଲ ହେଉଛି ଦୁନିଆର ସବୁଠାରୁ ବିପଜ୍ଜନକ ଟନେଲ। ଏହା ଚେନ୍ନାଇର ହେନାନ ପ୍ରଦେଶରେ ଅବସ୍ଥିତ। ଏହି ଗାଁର ନାଁ ହେଉଛି ଗୁଲିଆଙ୍ଗ, ଆଉ ଏହି ରାସ୍ତା ହିଁ ଗାଁକୁ ବାହ୍ୟ ଜଗତ ସହ ସଂଯୋଗ କରିଥାଏ। କୁହାଯାଏ କି ଏହି ରାସ୍ତାରେ ଯଦି ଟିକେ ବି ଭୁଲ ହୁଏ, ତେବେ ମୃତ୍ୟୁ ସୁନିଶ୍ଚିତ। ଏହି ରାସ୍ତାକୁ ଦେଖିବା ପରେ କେହି ଏଠାକୁ ଯିବା କଥା ମଧ୍ୟ ଚିନ୍ତା କରନ୍ତି ନାହିଁ। ଏହି ରାସ୍ତାଟି ଏକ ପାହାଡ଼ ଉପରେ ନିର୍ମିତ। ପାହାଡ଼ର ଧାରକୁ କାଟି ଏହି ରାସ୍ତା ନିର୍ମାଣ କରାଯାଇଛି। ଆଉ ଆପଣମାନେ ଏହି ରାସ୍ତାଟିକୁ ଦେଖିବା ମାତ୍ରେ ଜାଣିପାରୁଥିବେ ଯେ ଯଦି ଏଠାରେ ଗାଡ଼ି ଚଲାଇବାରେ ସାମାନ୍ୟ ଭୁଲ ହୁଏ, ତେବେ ମୃତ୍ୟୁ ସୁନିଶ୍ଚିତ। ତେବେ ଏହି ବିପଜ୍ଜନକ ଟନେଲ ଦେଖିବାକୁ ଯେତିକି ଭୟାନକ, ସେତିକି ସୁନ୍ଦର ମଧ୍ୟ। କୁହାଯାଏ କି ରାସ୍ତାଟିର ନିର୍ମାଣ 1972 ମସିହାରେ ଆରମ୍ଭ ହୋଇଥିଲା ଏବଂ 1 ମଇ 1977ରେ ଉଦ୍ଘାଟନ କରାଯାଇଥିଲା। ଏହି ରାସ୍ତାର ଫଟୋ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ରେଜ୍। ଏହି ରାସ୍ତା ଦେଖିବା ପରେ ଅନେକ ଲୋକ କମେଣ୍ଟ କରିଛନ୍ତି, ଏହା ଖୁବ୍ ସୁନ୍ଦର ଦେଖାଯାଉଥିଲେ ବି ଖୁବ୍ ଖତରନାକ। ଆଉ କିଛି ଲୋକ କହିଛନ୍ତି, ଏଠାରେ ଗାଡ଼ି ଚଲାଇବା ପାଇଁ ଅଲଗା ଲାଇସେନ୍ସର ଆବଶ୍ୟକତା ରହିଛି। Bureau report, NNS Odia.